Odisha.
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ଆମ ସହିତ ଅତିଥି ଆସି ପହଞ୍ଚିଛନ୍ତି। ପ୍ରଣାମ ଓଡ଼ିଶାରେ ଆଜି ଯିଏ ଅତିଥି ହେଉଛନ୍ତି, ସେ ହେଉଛନ୍ତି ତବଲାବାଦକ ସୌମ୍ୟରଞ୍ଜନ ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ସୌମ୍ୟଙ୍କୁ ଯିଏ ସହଯୋଗ କରିବେ ସିତାରରେ ଆମ ସହିତ ଅଛନ୍ତି ସତ୍ୟବାନ ସେଠୀ। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ସତ୍ୟବାନ, ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି ସକାଳୁ ସକାଳୁ?
ଭଲ ଅଛି।
ଆପଣଙ୍କର ଆଜି ଶୁଭ ଜନ୍ମଦିନ। ଆମ ନନ୍ଦିଘୋଷ ଟିଭି ତରଫରୁ, ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you.
ଆଜି ବାର୍ଥଡେରେ ଆମ ସହିତ ଆଜି ଫାଷ୍ଟ ସକାଳ।
ଆଜ୍ଞା, ସକାଳ।
ଚାହିଁବି ଗୋଟେ ସୁନ୍ଦର ତାଳରେ ଆରମ୍ଭ ହଉ।
ଆଜ୍ଞା।
ସୁନ୍ଦର, ମାନେ ଏ ସୁନ୍ଦର ସକାଳକୁ ଆହୁରି ସୁନ୍ଦର କରିଦେଲା ଏମିତି ଗୋଟେ ସୁନ୍ଦର ତାଳ। କ'ଣ ଥିଲା ଏ?
ଏ ତିନି ତାଲର ଗୋଟେ ର।
ଓକେ, କେବେଠୁ ଆରମ୍ଭ ହେଲାଣି ଇଏ ତବଲା ସହିତ?
ମୁଁ ଛୁଆବେଳୁ ଆରାଉଣ୍ଡ 5 ଇୟର୍ସ ମୁଁ ଶିଖୁଛି।
ଏବେ ବି ଶିକ୍ଷା ଗ୍ରହଣ ଜାରି ରହିଛି?
ଆଜ୍ଞା।
କେମିତି ଇଚ୍ଛା ହେଲା କି ତବଲା ପ୍ରତି? ସେ ଯୋଉ ଛୋଟବେଳୁ ଆପଣ କହୁଛନ୍ତି 5 ବର୍ଷରୁ ଶିଖିଲେଣି, ଏଇ ଦୁର୍ବଳତା ବା ଏ ତବଲା ପ୍ରତି ଭଲ ପାଇବା କେମିତି ଆସିଲା? ମାନେ କାହାକୁ ଦେଖିକି ଏମିତି ଭାବିଲେ କି ମୋତେ ବି ତବଲା ବଜେଇବାର ଅଛି?
ଆକ୍ଚୁଆଲି ଜେଜ ଆମର ଜଣେ ଭଲ ତବଲା ବାଲା ଆମ ଗାଁରେ। ସେ ରାମଲୀଳାରେ ପ୍ଲେଇଂ କରନ୍ତି। ତାପରେ ବାବା ଆମର ଜଣେ କଲଚରାଲ ଇନଷ୍ଟିଟ୍ୟୁଟ୍, ଦ୍ରୌପଦୀ କଲଚରାଲ ଇନଷ୍ଟିଟ୍ୟୁଟ୍, ସେଠି ପ୍ରିନ୍ସିପାଲ ଅଛନ୍ତି। ସିଏ ତବଲା ବି ବଜାନ୍ତି। ମୁଁ ତାଙ୍କ ସାଙ୍ଗରେ ଛୋଟବେଳୁ ପ୍ରୋଗ୍ରାମ ଯାଇ ମୋର ଗୋଟେ ଇଚ୍ଛା ହେଲା, ସେଠୁ ମୁଁ ଏବେ ଶିଖୁଛି। ଗୁରୁ, ମୋ ପ୍ରଥମ ଗୁରୁ ହେଲେ ଗୁରୁ ଶ୍ରୀ ପ୍ରଭାତ କୁମାର ରାଉତ। ଆଉ ଏବେ ମୁଁ ଯାହାଙ୍କ ପାଖରେ ଶିକ୍ଷା କରୁଛି, ଗୁରୁ ଶ୍ରୀ କୁଳମଣି ସାହୁ।
ତ ପରିବାରରୁ ହିଁ ତବଲା ପ୍ରତି ଭଲ ପାଇବା ଆରମ୍ଭ ହେଇଛି। ପରିବାରରୁ ଏଇ ବାଦ୍ୟଯନ୍ତ୍ରଟି ପ୍ରତି ସେବେଠୁ ଆରମ୍ଭ ହେଲା ସେ ଭଲ ପାଇବା, ଏବେ ବି ଚାଲିଛି। ନିଜେ କେବେ ଷ୍ଟେଜକୁ ଗଲେ? କାହିଁକିନା ବାପାଙ୍କ ସହିତ ଷ୍ଟେଜରେ ଯାଇ ବଜାଉଥିଲେ ଯେତେବେଳେ ଆପଣ ଶିକ୍ଷା ଗ୍ରହଣ କରୁଥିଲେ, ତାପରେ ଷ୍ଟେଜରେ ଆପଣଙ୍କୁ ପରଫର୍ମ କରିବାର ଥିଲା, କେତେବେଳେ ଆପଣ ଗଲେ ଷ୍ଟେଜ୍?
ମୁଁ ଯେତେବେଳେ 8 ବର୍ଷର ହେଇଥିଲି, ପ୍ରଥମ ଥର ପୁରୀ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପଣ୍ଡିତ ପ୍ରଫୁଲ୍ଲ କରଙ୍କର ମୁଁ ପ୍ରୋଗ୍ରାମ ଯାଇଥିଲି। ସେଠି ପଣ୍ଡିତ କୌଶିକ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ମୁଁ ମଞ୍ଜିରାରେ ସଙ୍ଗତ କରିଥିଲି ଏବଂ ଗୁରୁ ଶ୍ରୀ ପ୍ରଦୀପ ଘୋଷଙ୍କ ସାଙ୍ଗରେ ମୁଁ ବଜେଇଛି ସେଠି।
କେତେ ବୟସ ହେଇଥିଲା ଆପଣଙ୍କୁ?
ମୁଁ ସେତେବେଳେ 8 ଇୟର୍ସର ଥିଲି।
ମାତ୍ର?
ଆଜ୍ଞା।
ସେତେବେଳେ ଷ୍ଟେଜରେ ବଜେଇଥିଲେ?
ଆଜ୍ଞା।
ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଯେତେବେଳେ ଷ୍ଟେଜ ସେୟାର କରିଥିଲେ, ଆପଣଙ୍କୁ ଡର ଲାଗୁନଥିଲା ନା ବାପାଙ୍କ ସହିତ ଯାଇ ଯାଇ?
ନା, ବାପାଙ୍କ ସାଙ୍ଗରେ ଯାଇ ଯାଇ ଗୋଟେ ହ୍ୟାବିଟ୍ ହେଇଯାଇଥିଲା ସେତେବେଳେ।
ତ ପୁରୀରୁ ପ୍ରଥମେ ଆରମ୍ଭ କରିଥିଲେ?
ଆଜ୍ଞା।
ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲେ, ଏବେ ଆପଣ ପାଠ ପଢୁଛନ୍ତି, ଯୁକ୍ତ ଦୁଇର ଛାତ୍ର ଆପଣ?
ମୁଁ ସେଣ୍ଟ ମେରି ସ୍କୁଲ ବଡ଼ବିଲରେ +2 କମର୍ସରେ ନା ପଢ଼ୁଛି।
ଓକେ, ଯେତେବେଳେ କଲେଜରେ ପାଠ ପଢୁଛନ୍ତି, ସ୍କୁଲରେ ପାଠ ପଢୁଥିଲେ, ତାବଲାକୁ କେତେ ସମୟ ଏବଂ ପାଠକୁ କେତେ ସମୟ ଦେଉଥିଲେ?
ମୁଁ ମୋ ପଢ଼ା ଟାଇମ୍ ପରେ ଯେତେ ସମୟ ବଞ୍ଚେ ମୁଁ ତବଲା ପ୍ରାକ୍ଟିସ୍ କରେ ଏବଂ ମାନେ ମୁଁ ଅଧିକା ତବଲାକୁ ଇଏ ଦିଏ ମୋର।
ଓକେ, କ୍ଲାସିକାଲ ଉପରେ ହିଁ ଅଧିକ ଫୋକସ୍ କରନ୍ତି?
କ୍ଲାସିକାଲ।
ଭଜନ?
ମୁଁ ଟିକେ ଗଜଲ ଭଲ ପାଏ ବଜେଇବାକୁ, ଗଜଲ ଏବଂ କ୍ଲାସିକାଲ ବଜାଏ।
ଓକେ, ଆମେ ଆଜି କ'ଣ ଶୁଣିବାକୁ ପସନ୍ଦ କରିବେ? ଯେହେତୁ ଆପଣଙ୍କୁ ଗଜଲ ବହୁତ ଭଲ ଲାଗେ, ଆମେ ମଧ୍ୟ ଚାହିଁବୁ ଗୋଟେ ସୁନ୍ଦର ଗଜଲ।
ଲତା ମଙ୍ଗେଶକରଜୀଙ୍କର ଗୋଟେ ଗଜଲ ବଜେଇବୁ।
ଠିକ୍ ଅଛି।
ସୁନ୍ଦର। ଆମେ ଆପଣଙ୍କ ସହିତ ଆହୁରି ଆଗକୁ କଥା ହେବୁ ଏବଂ ତାଙ୍କ ସହିତ ଆପଣଙ୍କର ଯୁଗଳବନ୍ଦୀ କେବେଠୁ, କେତେ ଦିନ ହେଲାଣି ଚାଲିଛି, ଓକେ, ସେ ବିଷୟରେ ଆମେ କଥା ହେବୁ। ପ୍ରଣାମ ଓଡ଼ିଶାରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।
Odisha. Pranam Odisha.
Brake ପରେ ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ତବଲା ବାଦକ ସୌମ୍ୟରଞ୍ଜନ ସାହୁ, ତାଙ୍କୁ ସହଯୋଗ କରୁଛନ୍ତି ସତ୍ୟବାନ ସେଠୀ। ଆମେ ତାଙ୍କ ସହିତ ଆଲୋଚନା କରୁଛେ ସୌମ୍ୟରଞ୍ଜନଙ୍କ ସହିତ। ସମୟ 5 ବର୍ଷର ସମ୍ପର୍କ ସତ୍ୟବାନଙ୍କ ସହିତ, ଯୁଗଳବନ୍ଦୀ ବହୁତ ସୁନ୍ଦର, କାହିଁକିନା ତାଙ୍କ ବିନା ଆପଣ ଅଧୁରା, ଆପଣଙ୍କ ବିନା ସେ ଅଧୁରା, ଉଭୟ ଉଭୟଙ୍କ ପାଇଁ ଚାଲିଛନ୍ତି। କେବେଠୁ ଆରମ୍ଭ ହେଇଗଲା ମାନେ ତାଙ୍କ ସହିତ ଏ ସମ୍ପର୍କ?
ଆମର ଯେଉଁ ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟ୍, ସେଠି ଆମର ଗୋଟେ ହେଇଥିଲା ଆରାଉଣ୍ଡ ୱାର୍କସପ୍ ହେଇଥିଲା ଗୋଟେ 7 ଡେଜ୍ର। ଭାଇ ସେତେବେଳେ ଆସିଥିଲେ। ଆମେ ସେଇଠି ଡେଲି ମାନେ ପ୍ରାକ୍ଟିସ୍, ତାପରେ ମୁଁ ତାଙ୍କ ସାଙ୍ଗରେ ପ୍ରୋଗ୍ରାମ୍ କଲି ମଝିରେ ବହୁତ। ଏବେ ବି ଚାଲିଛି ଭାଇଙ୍କ ସାଙ୍ଗରେ ସେମିତି।
ଆପଣ କେତେ ବର୍ଷ ହେଲା ସିତାର ବଜାଉଛନ୍ତି?
12 ବର୍ଷ ହେଲାଣି ସିତାର ବଜାଇଲାଣି। ମୁଁ ପ୍ରଥମେ ଉତ୍କଳ ସଙ୍ଗୀତ ପାଠ ପଢ଼ୁଥିଲି, ତାପରେ କଲଚର ୟୁନିଭର୍ସିଟିରେ PG କଲି, ଏବେ PhD ସିତାରରେ କରୁଛି।
PhD କରୁଛନ୍ତି ସିତାରରେ। ଓକେ। ସୌମ୍ୟରଞ୍ଜନ, ପରିବାରରୁ ଆପଣଙ୍କୁ ତବଲା ବଜାଇବା ପାଇଁ ପ୍ରେରଣା ମିଳିଥିଲା, ଇଚ୍ଛା ହେଇଥିଲା, କାହିଁକିନା ଜେଜେ ବାପା, ବାପା ଆପଣଙ୍କର ଏଇ ତବଲା ବଜାଉଥିଲେ, ତାଙ୍କ ସହିତ ଆପଣ ଷ୍ଟେଜ୍ ସେୟାର କରୁଥିଲେ, କିନ୍ତୁ ସବୁଠାରୁ ବଡ଼ ପ୍ରେରଣା ଆପଣଙ୍କ ପାଇଁ କିଏ ତବଲା ବାଦକରେ?
ମୋ ପାଇଁ ସବୁଠୁ ବଡ଼ ତବଲା ବାଦକ ଗୁରୁ ଶ୍ରୀ ପ୍ରଦୀପ ଘୋଷଜୀ, ଯାହାଙ୍କ ସାଙ୍ଗରେ ମୁଁ ପୁରୀରେ ପ୍ଲେ କରିଥିଲି 8 ବର୍ଷ ବୟସରେ। ଏବଂ ମୁଁ ମୋ ଶ୍ରେୟ ଦେବି ମୋ ସ୍କୁଲ ମା, ଯିଏ ଚେୟାରପର୍ସନ୍ ଅଛନ୍ତି ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟ୍, ନଳିନୀ ଅଗରୱାଲ। ସିଏ ଆମକୁ ସବୁ ଫିଲ୍ଡରେ ଆଗକୁ ଯିବାରେ ବହୁତ ସାହାଯ୍ୟ କରିଛନ୍ତି। ଯେମିତି ଆମ ସେ ସ୍କୁଲରୁ ଅଭିଲିପ୍ସା ପଣ୍ଡା ଯିଏ ଆଜି ସିଏ ହର ହର ଶମ୍ଭୁ ଯିଏ ଗାଇଛନ୍ତି ସିଏ, ଅଙ୍କିତା ଦାସ, ଆମେ ସବୁ ସେଇ ସ୍କୁଲର ଏଇ ସବୁ ପିଲା।
ଫେମସ୍ ହେଇଥାନ୍ତି ବହୁତ। ଅଭିଲିପ୍ସା ଆପଣଙ୍କ ସ୍କୁଲର?
ଆଜ୍ଞା।
ଆପଣଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା, ସେଇଠି ଦିଦି ବି ଶିଖୁଥିଲେ, ମୁଁ ବି ଏବେ ଶିଖୁଛି ସେଇଠି।
ଇଚ୍ଛା କ'ଣ ଅଛି ଆଗକୁ ତବଲାକୁ ନେଇ?
ମୁଁ ମ୍ୟୁଜିକ୍ ତ ସଦାବେଳେ ରହିବ ମୋ ସାଙ୍ଗରେ, ପ୍ଲସ୍ ମୁଁ ଆଗକୁ ଯାଇକି ବ୍ୟାଙ୍କିଙ୍ଗ ଲାଇନରେ ଜବ୍ କରିବି।
ତବଲାକୁ କ୍ୟାରିୟର କରି ଆଗକୁ ଯାଇ ହେବ?
ଆଜ୍ଞା, ଆରାମସେ ଯାଇହେବ, କିଛି ସେଥିରେ ଇଏ ନାହିଁ। ସେତିକି ରିୟାଜ ଦରକାର ତା ପାଇଁ। ଆକୁ ଯଦି ମାନେ କ୍ୟାରିୟର କରିକି ଆଗକୁ ଯିବା ପାଇଁ ଅଛି, ତାହେଲେ ସେତିକି ରିୟାଜ ଦରକାର ତା ପାଇଁ। ସେତିକି ରିୟାଜ କଲେ।
ଏବେ ସୌମ୍ୟରଞ୍ଜନ କେତେ ସମୟ ଦିଅନ୍ତି ତବଲା ପାଇଁ?
Daily around 2 hour to 3 hours ମୁଁ ଡେଲି ରିୟାଜ କରେ।
Every day?
Yes, daily ମୁଁ ରିୟାଜ କରେ, 2 ଘଣ୍ଟାରୁ 3 ଘଣ୍ଟା ଡେଲି ରିୟାଜ କରେ। ଯେତେ ପ୍ରୋଗ୍ରାମ ଥାଉ, ପ୍ରୋଗ୍ରାମ ଆସିଲା ପରେ ବି ଡେଲି ରିୟାଜ ହୁଏ।
ଓକେ, ତେବେ ସୌମ୍ୟରଞ୍ଜନଙ୍କୁ ଗଜଲ ବହୁତ ଭଲ ଲାଗିଲା, ଆମେ ଶୁଣେଇଲେ ଗୋଟେ ସୁନ୍ଦର ଗଜଲ। ଆଉ କ'ଣ ଯାହା ହୃଦୟକୁ ବହୁତ ଛୁଏଁ ଏବଂ ସେ
ଆଉ ଗୋଟେ ଆମେ ଭଜନ ଶୁଣେଇବୁ, ହିନ୍ଦୀ ଭଜନ।
ଏପର୍ଯ୍ୟନ୍ତ ଷ୍ଟେଜ୍ ସେୟାର କରିଥିବା ଭିତରେ କେଉଁଠି ସବୁଠୁ ବହୁତ ଭଲ ମେମୋରି ଆପଣଙ୍କର ଅଛି?
ଘଟଗାଁ। ମୁଁ ସବୁଠୁ ଧନ୍ୟବାଦ ମୋ ଗୁରୁ ଶ୍ରୀ ପ୍ରଭାତ କୁମାର ରାଉତ, ମୋ ମାମୁଁ ସିଏ ପ୍ରଭାତ। ସିଏ ମୋତେ ଆରାଉଣ୍ଡ କଣ୍ଟିନ୍ୟୁଅସଲି 5 ଇୟର୍ସ ହେଲା ମୋତେ ସିଏ ଅଖଣ୍ଡ ଭଜନ ସମାରୋହ ଯେଉଁଟା ଚୈତି ପର୍ବ ଏପ୍ରିଲ 14ରେ ହେଉଛି ଆମର ଘଟଗାଁରେ, ସେଠି ମୋତେ ବଜାଇବାକୁ ସେ ସୁଯୋଗ ଦେଉଛନ୍ତି ଏବଂ ମୁଁ ସେଠି ସମ୍ମାନିତ ବି ହେଇଛି।
ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଚୈତ୍ର ମାସ ଆରମ୍ଭ ହେଇଗଲା, ଘଟଗାଁରେ ବି ବଡ଼ ପର୍ବ ପ୍ରତ୍ୟେକ ମାଙ୍କ ପୀଠରେ ହବ। ତ ଏଥର ବି ଚୈତ୍ର ପୂର୍ଣ୍ଣିମା ଅବସରରେ ଆପଣ ଯିବେ?
ଆଜ୍ଞା।
ଆପଣଙ୍କର ବହୁତ ସୌଭାଗ୍ୟ, କାହିଁକିନା ଏ ତ ବହୁତ ବଡ଼ ମଞ୍ଚ, ଯୋଉଠି ଆପଣଙ୍କୁ ଏତେ ବଡ଼ ମଞ୍ଚରେ ପରଫର୍ମ କରିବା ପାଇଁ ସୁଯୋଗ ମିଳୁଛି, ଆପଣ ସମ୍ମାନିତ ବି ହେଇଛନ୍ତି, ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। କେମିତି ଲାଗେ ଯେତେବେଳେ ବଡ଼ ବଡ଼ କଳାକାରଙ୍କ ସହିତ ଆପଣ ଷ୍ଟେଜ୍ ସେୟାର କରନ୍ତି? କାହିଁକିନା ଆପଣଙ୍କର ତ ଭୟ ନଥିଲା, ବାପାଙ୍କ ସହିତ ଷ୍ଟେଜକୁ ଯାଇଥିଲେ, ତଥାପି କେମିତି ଅନୁଭୂତି?
ମୋତେ ବହୁତ ଖୁସି ଲାଗେ ଯେତେବେଳେ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ଯାଇକି ଷ୍ଟେଜ୍ ସେୟାର କରେ, ସେମାନେ ମୋର ଆଶୀର୍ବାଦ ଦିଅନ୍ତି, ସେଇଟା ଗୋଟେ ବଡ଼ ଅନୁଭୂତି ମୋର।
ସଙ୍ଗୀତକୁ କେତେ ବୁଝନ୍ତି? କାହିଁକିନା ବାଦ୍ୟ ସଙ୍ଗୀତ ଉଭୟଙ୍କ ପାଇଁ ରହିଛି।
ମୁଁ ତ ଏଇନା ଶିଖୁଛି, ସଙ୍ଗୀତ ତ ବହୁତ ବଡ଼, ଏଇନା ମୁଁ କିଛି ଶିଖିନି, ଆହୁରି ଶିଖିବାର ବହୁତ ବାଟ ଅଛି। ତଥାପି ସଙ୍ଗୀତ ମାନେ କୁହନ୍ତି ଗୋଟେ ମାନେ ପିସଫୁଲ୍ ଜିନିଷ ଯେଉଁ
ଯଦି ମ୍ୟୁଜିକକୁ ଆପଣ ଜାଣିପାରିବେନି, ତାବଲା ସହିତ ଆପଣଙ୍କର ସେତିକି ସମ୍ପର୍କ ରହିବନି। ମ୍ୟୁଜିକକୁ ଭଲ ଭାବରେ ବୁଝିଲେ ତାବଲାର ତାଳଟାକୁ ଧରିପାରିବେ। ତ ଏତେ ବର୍ଷର ସମ୍ପର୍କ ଆପଣଙ୍କର ତାବଲା ସହିତ, ମ୍ୟୁଜିକକୁ କେମିତି ଭଲ ପାଆନ୍ତି, କେମିତି ଗୀତକୁ ପସନ୍ଦ କରନ୍ତି?
ମୁଁ ଗଜଲ ଶୁଣିବାକୁ ଟିକେ ଭଲ ପାଏ ଅଧିକା ଏବଂ ବଜାଇବାକୁ ବି ଗଜଲ ମୁଁ ଟିକେ ଭଲ ପାଏ। ଏବଂ ମ୍ୟୁଜିକ୍ କହିବାକୁ ଗଲେ ମାନେ ଯେତେବେଳେ ବି କିଛି ମାନେ ଅଧିକା ପାଠ ପଢ଼ାର ଷ୍ଟ୍ରେସ୍ ବଗେରା କିଛି ହୁଏ, ତବଲା ମୁଁ ଆସିକି ସାଙ୍ଗେ ସାଙ୍ଗେ ବଜାଏ, ମୋତେ ବହୁତ ଫ୍ରି ଲାଗେ ବଜେଇଲା ପରେ।
ସୌମ୍ୟଙ୍କୁ ପସନ୍ଦ ଆସୁଥିବା ଗୋଟେ ସୁନ୍ଦର ଗୀତ ଯେଉଁଥିରେ ସୌମ୍ୟଙ୍କୁ ଭଲ ଲାଗେ, ମାନେ ଆତ୍ମାକୁ ଛୁଏଁ, ସେମିତି ଗୋଟେ ତାଳ ଆଜି ଆମକୁ ଶୁଣାଇ ପାରିବ?
ଆଜ୍ଞା, ମୁଁ ଗୋଟେ ଗଜଲ ଲଗଜା ଗଲେ ଭାଇ ବଜେଇବେ, ମୁଁ ସଙ୍ଗତ କରିବି।
ଧନ୍ୟବାଦ ସୌମ୍ୟରଞ୍ଜନ, ଧନ୍ୟବାଦ ସତ୍ୟବାନ, ଆମ ସହିତ ଆଜି ଉପସ୍ଥିତ ଥିଲେ ପ୍ରଣାମ ଓଡ଼ିଶାର।